ନିଦ୍ରା ଆମମାନଙ୍କ ଶରୀରମାନଙ୍କ ପାଇଁ କେତେ ଯେ ଆବଶ୍ୟକ, ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନିଦ୍ରା ଅଭାବରୁ ଶରୀରରେ ରୋଗ ଦେଖାଦେଇଥାଏ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଖାଦେଇଥାଏ। ତା ସହିତ ଶୋଇବା ସମୟରେ କେତେ ଗୁଡ଼ିଏ ଛୋଟିଆ ଛୋଟିଆ ଭୁଲ ଆମମାନଙ୍କୁ ବିପଦରେ ପକାଇପାରେ ଏବଂ କିଛିଟା ସମସ୍ୟା ଦେଖାଦେଇଥାଏ। ତେବେ ଏସବୁ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଦେଖନ୍ତୁ, କୌଣସି ପରିସ୍ଥିତିରେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବେ ନାହିଁ। ଏହା କରିବା ଦ୍ୱାରା ବିଦ୍ୟା, ବୁଦ୍ଧି, ଧନ ଓ ଆୟୁଷ କ୍ଷୟ ହୋଇଥାଏ। ତେଣୁ କୌଣସି ବି ପରିସ୍ଥିତିରେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବେ ନାହିଁ। ପଶ୍ଚିମ ଦିଗକୁ ମଧ୍ୟ ମୁଣ୍ଡ ରଖି ଶୋଇବେ ନାହିଁ। ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୋଇଲେ ଦୁଶ୍ଚିନ୍ତା ଓ ଦୁଃସ୍ୱପ୍ନ ଦେଖାଦେଇଥାଏ। ତେଣୁ ପଶ୍ଚିମ ଦିଗକୁ କେବେ ବି ମୁଣ୍ଡ ରଖି ଶୋଇବେ ନାହିଁ। ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଇଲେ ବିଦ୍ୟା, ଧନ ଓ ଆୟୁଷ ବୃଦ୍ଧି ହୋଇଥାଏ। ତେଣୁ ପୂର୍ବ ଦିଗକୁ ମୁଣ୍ଡ ରଖି ଆପଣ ଶୋଇପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଶୋଇବାର ଦିଗ ଯେ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ସବୁ ଦିଗରୁ ଠିକ୍ ହୋଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଦ୍ୱାରା ବିଦ୍ୟାଧନ ଓ ଆୟୁଷ ବୃଦ୍ଧି ସହିତ ଶାରୀରିକ ଓ ମାନସିକ ବଳ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ସବୁ ପ୍ରକାର ସବୁ ଦୃଷ୍ଟିରୁ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ସର୍ବଥା ଉଚିତ ବୋଲି କିଛି ଭଲ ଭଲ ପୁସ୍ତକମାନଙ୍କରେ ବର୍ଣ୍ଣନା କରାଯାଇଛି। ଏବଂ ଆଉ କେତେ ଗୁଡ଼ିଏ ଛୋଟ ଛୋଟ ଭଲ ଟିପ୍ସ ରହିଛି, ଯାହାକି ଆପଣମାନଙ୍କ ପାଇଁ ହିତକାରୀ ହୋଇଥାଏ। ଆସନ୍ତୁ ଜାଣିବା। ଯଦି ଆପଣ ଦାମ୍ପତ୍ୟ ଜୀବନ ବିତାଉଛନ୍ତି, ତେବେ ନିଜର ଦାମ୍ପତ୍ୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସ୍ତ୍ରୀଙ୍କୁ ନିଜର ବାମ ପାର୍ଶ୍ୱରେ ଶୁଆଇବେ। ଏହା କରିବା ଦ୍ୱାରା ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ଏବଂ ଆଉ ଗୋଟିଏ ଭୁଲ କେବେ ବି କରିବେ ନାହିଁ ଯେ ଶୋଇବା ପଲଙ୍କ ବା ଶୋଇବା ଶେଜ ବା ଯେକୌଣସି ଜାଗାରେ ଆପଣ ଶୋଉଛନ୍ତି, ତାର ସମ୍ମୁଖରେ ଆଇନା ବା ଦର୍ପଣ କେବେ ବି ରଖିବେ ନାହିଁ। ଏହା ଏକ ବଡ଼ ବାସ୍ତୁଦୋଷ ବିଚାର କରାଯାଏ। ତେଣୁ ଏପରି ଭୁଲ କେବେ ବି କରିବେ ନାହିଁ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ରାତିରେ ସଦାସର୍ବଦା ଭଲ ନିଦ ହେଉ, ତେବେ ଶୋଇବା ସମୟରେ ସର୍ବଦା ବାମ କଡ଼ ମାଡ଼ି ହିଁ ଶୋଇବେ। ଯଦି ସର୍ବଦା ନିରୋଗ ରହିବାକୁ ଚାହୁଁଛନ୍ତି, ତେବେ ଶୋଇବା ପୂର୍ବରୁ ହାତ ଓ ପାଦ ଧୋଇ କରି ଶୁଅନ୍ତୁ। ଏହା ଯଦି ଆପଣ ପ୍ରତିଦିନ ଅଭ୍ୟାସ କରନ୍ତି, ତେବେ ଆପଣ ନିରୋଗ ଜୀବନଯାପନ ବିତାଇଥାନ୍ତି। ଏବଂ ଆଉ ଗୋଟେ କଥା, ଯେଉଁମାନଙ୍କୁ ନିଦ ଠିକ୍ସେ ହେଉନାହିଁ, ସେମାନେ ଏକ ଉପାୟ କରନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ ନିଶ୍ୱାସ, ଅର୍ଥାତ୍ ପୂର୍ଣ୍ଣ ଭାବରେ ନିଶ୍ୱାସ ନିଅନ୍ତୁ ଏବଂ ପୂର୍ଣ୍ଣ ଭାବରେ ନିଶ୍ୱାସ ଛାଡ଼ନ୍ତୁ। ଏପରି ଯଦି ଆପଣ 10 ମିନିଟ୍ରୁ 15 ମିନିଟ୍ କରନ୍ତି, ତେବେ ଦେଖିବେ ରାତିରେ କେବେ ବି ଦୁଃସ୍ୱପ୍ନ ଆସିବ ନାହିଁ ଏବଂ ବହୁତ ଭଲରେ ଭଲ ନିଦଟି ଆପଣଙ୍କୁ ହେଇଥାଏ।